ମୁଁ ବୁଝିପାରୁନି ଆଶା ଏମିତି ତୁଳସୀକି କାହିଁ କହିଲା। ଯିଏ ସବୁ ସଦସ୍ୟଙ୍କୁ ଗୋଟିଏ ଡୋରରେ ବାନ୍ଧି ରଖି ସୁଖର ଗଣ୍ଠି ଟିକେ ନିଜ ହାତରେ ରଖିଥିଲା, ଆଶା ତ ସେଇ ଡୋରକୁ ଛିଣ୍ଡେଇ ଦେଲାନି, ବରଂ ଏ ପରିବାରର ସବୁ ସଦସ୍ୟଙ୍କ ମନରୁ ସବୁତକ ସୁଖ ପୋଛିଦେଲା।
ସେଇଥିପାଇଁ ମୁଁ ଜୋର କରି ଆଉ ତୁଳସୀକୁ ଅଟକେଇ ପାରିଲିନି। ତୁ କହ ଧନଞ୍ଜୟ, ମୁଁ କୋଉ ମୁହଁରେ ତାକୁ ଅଟକେଇଥାନ୍ତି? ତାପରେ ଆମ ସାଙ୍ଗ ସତ୍ୟ, ଏତେ ଦିନ ହେଲା ସେ ଗଲାଣି, ସେ ଫୋନଟା ବି କରୁନି। ସେ ବୋଧେ ଆମ ଉପରେ ଅଭିମାନ କରିଛି। ଯାହା ହେଲେ ବି ସିଏ ତାର ବାପ, ତାରି ଆଖି ସାମ୍ନାରେ ତୁଳସୀକୁ ଆଶା ଏତେ କଥା କହିଗଲା, ତାକୁ ବାଧିଥିବ, ନିଶ୍ଚୟ ବାଧିଥିବ। ହେଲେ ମାଙ୍କ ସାମ୍ନାରେ ସେ କିଛି କହିପାରେନି ବୋଲି ଆଉ ଆମ ମନକୁ କଷ୍ଟ ନ ହେବ ବୋଲି ସେ କିଛି ନ କହି ଚୁପ୍ ହେଇକି ରହିଛି। ମତେ ବିଶ୍ୱାସ କର ଧନଞ୍ଜୟ, ସତ୍ୟକୁ ସାମ୍ନା କରିବାର ତ ଦୂରର କଥା, ତା ସାଙ୍ଗରେ ଫୋନରେ କଥା ହେବା ପାଇଁ ମୋର ସାହସ ନାହିଁ। ଏଣେ ତୁଳସୀ ଆଉ ସତ୍ୟ ମୋ ଆଖି ସାମ୍ନାରୁ ଦୂରକୁ ଯାଉଛନ୍ତି ବୋଲି ମତେ ଭାରି କଷ୍ଟ ହଉଛି ରେ। ହଠାତ୍ ଏଭଳିଆ ଗୋଟେ ଘଟଣା ଘଟିଯିବ ବୋଲି ମୁଁ କେବେ ବି ଆଶା କରିନଥିଲି।
ଧୈର୍ଯ୍ୟ ଧର ବିକାଶ, ତୁ ଏମିତି ଭାଙ୍ଗି ପଡ଼ିଲେ ତତେ ଦେଖି ପରିବାରର ଅନ୍ୟ ଲୋକମାନେ ଭାଙ୍ଗି ପଡ଼ିବେ। ତୁ ତ ଭଲ ଭାବରେ ଜାଣିଛୁ ଜୀବନରେ ଏମିତି ଝଡ଼ଝଞ୍ଜା ଆସେ, ଆଉ ଏକଥା ବି ଜାଣିଛୁ ଜୀବନରେ ସୁଖ ସବୁବେଳେ ରୁହେନି, ଦୁଃଖ ବି ସବୁବେଳେ ଲାଗି ରହେନି। ଛାଡ଼ ସେ କଥା, ଖାଲି ଏତିକି କଷ୍ଟ ଲାଗୁଛି ଏ ଘରେ ଯୋଉ ଝଡ଼ ସବୁତକ ସୁଖ ଶାନ୍ତିକି ଉଡ଼େଇ ନେଇଛି, ସେଇ ଝଡ଼ ସମୟ ଆଣି ଆମ ପାଖରେ ପହଞ୍ଚେଇନି। ସେ ଝଡ଼କୁ ଆମ ପିଲାମାନେ ସୃଷ୍ଟି କରିଛନ୍ତି। ସେ ଝଡ଼ ଯେ କେତେବେଳେ ଥମିବ ସେ ପିଲାମାନେ ହିଁ କହିପାରିବେ।
ଦେଖୁଛୁ ତ ଧନଞ୍ଜୟ, ସମସ୍ତେ କେମିତି ନିଜ ନିଜ ଜାଗାରେ ସ୍ଥାଣୁ ହେଇଯାଇଛନ୍ତି। ଏ ତାସଟା ବି ସେମିତି ନିଜ ଜାଗାରେ ପଡ଼ି ରହିଛି। ତାକୁ ଆଣି ଫେଣ୍ଟି ଖେଳିବା ପାଇଁ ମୋ ପାଖରେ ନା ସତ୍ୟ ଅଛି, ନା ମୋ ହାତରେ ବଳ ଅଛି, ନା ଆକଟ କରିବାକୁ ଆମ ତୁଳସୀ ଅଛି। ହଠାତ୍ ଯୁଗର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଆମ ଏ ଘରର ବି ଅବସ୍ଥା ଏତେ ପରିବର୍ତ୍ତନ ହେଇଯିବ ମୁଁ ଭାବିପାରୁନି ରେ।
ମୋ କଥା ମାନ, ମନକୁ ଦୃଢ଼ କର, ପୁଣି ଥରେ ସବୁ ମନକୁ ଗୋଟିଏ ସୂତାରେ ବାନ୍ଧିବାକୁ ଚେଷ୍ଟା କର। ମୁଁ ଜାଣିଛି ତୁ ନିଶ୍ଚୟ ପାରିବୁ।
ନା, ମୁଁ ପାରିବିନି ଧନଞ୍ଜୟ, ମୁଁ ପାରିବିନି। ଆରେ ଆମେ ସିନା ବଗିଚା ତିଆରି କରିଛେ, ଗଛ ଲଗାଉଛେ, ହେଲେ ସେଇ ଗଛରେ ସ୍ନେହ ମମତା ଆଉ ଭଲ ପାଇବାର ପାଣି ଦଉଥିବା ମାଳିଟା ଆମ ବଗିଚା ଛାଡ଼ି ଚାଲି ଯାଇଛି ରେ। ଆମକୁ କ'ଣ ଜଣା କୋଉ ଗଛରେ କେତେ ପାଣି ଦିଆହବ, କୋଉ ଗଛର କେମିତି ଯତ୍ନ ନିଆହବ। ମତେ ଲାଗୁଛି ଧନଞ୍ଜୟ, ଆମ ବଗିଚାର ସବୁ ଗଛ ପତ୍ର ଝଡ଼ା ହେଇ ଥୁଣ୍ଟା ହେଇଯାଉଛନ୍ତି, ଆଉ ପବନର ତାତି ସେମାନେ ସହିପାରୁନାହାନ୍ତି। ଆମକୁ ବିକଳରେ ଅନେଇଛନ୍ତି, ଆଉ ଆମେ ନିରୁପାୟ ହେଇ ତାଙ୍କ କଷ୍ଟକୁ ଅନେଇଛୁ ସିନା, ହେଲେ ତାଙ୍କ ପାଇଁ ଆମେ କିଛି କରିପାରୁନୁ।
ବଜରଙ୍ଗୀ ଭାଇ, ବସିଛ କ'ଣ ଯେ? ଚାଲ ରୋଷେଇ କରିବା। ବେଳ ଆସି କେତେ ହେଲାଣି ପରା, ତମକୁ କ'ଣ ଜଣା ପଡୁନି?
କାହା ଲାଗି ରୋଷେଇ କରିବା? କ'ଣ ପାଇଁ ରୋଷେଇ କରିବା? କାହା ମନରେ ଖୁସି ଅଛି ନା କାହା ପେଟରେ ଭୋକ ଅଛି? ତୁ କହିଲୁ ରଙ୍ଗୀ, କିଏ ଖାଇବ?
ଯାହା ହେଲେ ବି ସମସ୍ତଙ୍କୁ ଖାଇବାକୁ ପଡ଼ିବ। ଚାଲ ଆମେ ରୋଷେଇ ସାରି ସମସ୍ତଙ୍କୁ ଅଳ୍ପ ଦିଟା ହଉ ପଛେ ଖାଇବାକୁ କହିବା।
କେହି ଆମ କଥା ଶୁଣିବେ ନାହିଁ ରଙ୍ଗୀ। ଭିକି ବାବୁ ଭୋକ ସମ୍ଭାଳି ପାରନ୍ତିନି ବୋଲି ତାଙ୍କୁ ଖାଇବାକୁ ଡାକିଲି, ସିଏ କହିଲେ ମୋତେ ଭୋକ ନାହିଁ। ତାହେଲେ ଆଉ କାହାକୁ ଡାକିବି କହିଲୁ ରଙ୍ଗୀ?
ତୁଳସୀ ଦେଇଙ୍କୁ ଆଶା ଦେଇ ଅପମାନ ଦେଇଛନ୍ତି ବୋଲି ରୋଷେଇ ଘରେ ହାଣ୍ଡି କଡ଼େଇ ସବୁ ରାଗରେ ରୁଷିକି ବସିଛନ୍ତି ବଜରଙ୍ଗୀ ଭାଇ। ଆଉ ସେମାନେ ତାଙ୍କ ରାଗ ରୁଷା ଏତେ ସହଜରେ ଭାଙ୍ଗିବେନି ବୋଲି ଠିକ୍ କରିଛନ୍ତି।
କିଏ ବୁଝେଇବ ଏମାନଙ୍କୁ? ଆରେ ଯିଏ ତ ବୁଝଉଥିଲା ସିଏ ତ ଘର ଛାଡ଼ି ଚାଲିଗଲା, ଆଉ ସିଏ ଚାଲିଗଲା ପରେ ଏମାନେ ସମସ୍ତେ ଅବୁଝା ହେଇଯାଇଛନ୍ତି।
ଲିସା ଦେଇଙ୍କ ପାଇଁ ଆଜି ଏ ଘରେ ସମସ୍ତେ ଦୁଃଖ ପାଉଛନ୍ତି। କାହିଁକି ଯେ ଲିସା ଦେଇ ଏମିତି କଲେ ମୁଁ କିଛି ବୁଝିପାରୁନି। କ'ଣ ଯେ ଅଭାବ ଥିଲା ତାଙ୍କର?
ଅଭାବ ପାଇଁ ନୁହେଁ ରଙ୍ଗୀ, ତୁଳସୀ ଦେଇ ଉପରେ ରାଗିକି ସେମାନେ ସମସ୍ତେ ଏମିତି କରିଛନ୍ତି।
ବୁଝିଲ ବଜରଙ୍ଗୀ ଭାଇ, ଏମିତି କରିକି ସେ ନିଜେ ଦୁଃଖ ପାଇଲେ ଆଉ ଅନ୍ୟକୁ ବି ଦୁଃଖ ଦେଲେ।
ରାଗରେ ମଣିଷ ଭୁଲ ଠିକର ହିସାବ ରଖେନି ଜମା ନୁହଁ। ଏ ଘରର ସୁଖ ଶାନ୍ତି କେମିତି ଫେରି ଆସିବ? ତୁଳସୀ ଦେଇ ଆମ ରୋଷେଇ ଘରକୁ ଆସି କହିବେ ଆଜି ଏଇଟା ହବ ସେଇଟା ହବ, ଧରାମା ସୀତାମା ଆମକୁ ତାଗିଦ କରୁଥିବେ, ତାପରେ କହୁଥିବେ ଭଲ କି ରୋଷେଇ କରିବ। ଏସବୁ ଦିନ କେବେ ଆସିବ ଲୋ ରଙ୍ଗୀ? ମୁଁ କିଛି ବୁଝିପାରୁନାହିଁ।
ଏ ଘରକୁ ସେ ଖୁସି କେବେ ଫେରିବ ସେ କଥା ସେ ଠାକୁର ହିଁ କହିପାରିବେ।
ହେ ମା, ଏ ଘରର ସୁଖ ଶାନ୍ତି ଫେରେଇ ଦିଅ ମା।
ତମେ ସିନା ବୁଝିପାରୁନ ରଙ୍ଗୀ, ହେଲେ ଏ ଘରେ ସମସ୍ତେ ବୁଝିଛନ୍ତି ଆଉ ବୁଝିକି ଅବୁଝା ହଉଛନ୍ତି। ସହିବାର ବି ଗୋଟେ ସୀମା ଥାଏ, ଆଉ ସେ ସୀମା ଟପିଗଲେ ମଣିଷ ପାଗଳ ହେଇଯାଏ, ନହେଲେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରେ। ଲିସା ମୋର ଗୋଟିଏ ବୋଲି ଭାଣିଜୀ। ଏ ଘରେ ସମସ୍ତଙ୍କ ଠାରୁ ସ୍ନେହ, ପ୍ରେମ, ଭଲ ପାଇବା ପାଇବାର ଅଧିକାର ତାର ଅଛି। ହେଲେ ସେ ତୁଳସୀ ପାଇଁ ସେ ସବୁ କିଛି ବି ପାଇପାରିଲାନି। ଯାହାକୁ ଦେଖ, ଯେତେବେଳେ ଦେଖ, ସମସ୍ତେ ତୁଳସୀ ପାଇଁ ବ୍ୟସ୍ତ। ସିଏ ସବୁ ସହିଥାନ୍ତା କେମିତି? ସିଏ ବି ତ ଗୋଟେ ମଣିଷ ନା। କେତେ ବା ବୟସ ତାର? ଏମିତି ପାତର ଅନ୍ତର ନୀତି ଦେଖି ସେ ସହିପାରିଲାନି ବୋଲି ନିଦ ବଟିକା ଖାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲା। ଭାଗ୍ୟ ଭଲ ମୁଁ ସେଠି ପହଞ୍ଚିଗଲି, ନହେଲେ ମୋ ଭାଣିଜୀର ଆଜି କଣ ହେଇଥାନ୍ତା। ଭଗବାନ!
ଏବେ ତାହେଲେ କ'ଣ ହବ ମାମୁ ବାବୁ?
ଲିସା ମନରେ ବି ସମସ୍ତଙ୍କ ପ୍ରତି ଘୃଣା ଭରି ରହିଥିବ। ସେ ଭଲ ହେଇଗଲା ପରେ ସମସ୍ତେ ଯଦି ତାକୁ ଭଲ ପାଇବେ, ତୁଳସୀକୁ ପର କରିଦେବେ, ତାହେଲେ ହୁଏତ ସେ ଶାନ୍ତି ପାଇବ।
ତୁଳସୀ ଦେଇ ତ ଆଶା ଦେଇଙ୍କ କଥା ସହି ନପାରି ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ସିଏ ସିନା ଚାଲି ଯାଇଛି, ହେଲେ ପୁଣି ଫେରି ଆସିବ ନା?
ସେ କଥା କ'ଣ ମୁଁ କହିପାରିବି?
ସିଏ ନ ଆସିଲେ ତ ଭଲ, ଆଉ ଯଦି ପୁଣି ଫେରି ଆସିଲା ମୋ ଭାଣିଜୀ ଜମା ଭଲ ହବନି। ଆଉ ତାର ଏଇ ଅବସ୍ଥା ଦେଖି ମୋ ଭଉଣୀ ଜମା ସହିପାରିବନି।
କି ଅଶୁଭ ବେଳା ପଡ଼ିଲା ଲୋ ମା। କେଡ଼େ ସୁନ୍ଦର ହସ ଖୁସିର ଘରଟାକୁ ଖାଲି ଦୁଃଖ ମାଡ଼ି ଆସିଲା। ମୁଁ ଆସୁଛି ମାମୁଁ ବାବୁ।
ସହିତ ଦେଖା କରିବା ପାଇଁ ଚାହୁଁଥିଲା, ହେଲେ ମୁଁ ତାକୁ ତୋ ସହିତ ଦେଖା କରିବାକୁ ଦେଇନି। ଲିସା, ଲିସା, ତୁ ମତେ ଦେଖ ଟିକେ। ଲିସା, ଲିସା, ମତେ ଦେଖ। ଲିସା, ତୋର ଏ ଅବସ୍ଥା ଦେଖି ମତେ ବହୁତ କଷ୍ଟ ହଉଛି ରେ, ମୁଁ ଆଉ ସହିପାରୁନି। ଲିସା, ଏ ଲିସା,
ଲିସା,
ମାଉସୀ, ବୋଉ, ଦେଖ ନା ଲିସା କେମିତି ହଉଛି। ଯେତେ ଯାହା କହିଲେ ବି ଜମା କିଛି ଶୁଣୁନି।
ତୁ ବ୍ୟସ୍ତ ହନା, ମୁଁ ତା ସାଙ୍ଗରେ କଥା ହଉଛି। ଲିସା, ଲିସା, ତୁ କାହିଁକି ଏମିତି ହଉଛୁ? କାହିଁକି ସମସ୍ତଙ୍କୁ ଏତେ କଷ୍ଟ ଦଉଛୁ? ତୋ ପାଇଁ ଏ ଘରେ ସମସ୍ତଙ୍କ ମନରେ ଦୁଃଖର କଳା ବାଦଲ ଢାଙ୍କି ହେଇଯାଇଛି। ତୁ ଏମିତି କଷ୍ଟ ଦେନା ମା, ଦେନା, ଏମିତି କଷ୍ଟ ଦେନା।
କାହିଁକି ଆସିଛୁ ତୁ ଏଠିକି? କଣ ପାଇଁ ଆସିଛୁ? ମୁଁ ତୋ ମୁହଁ ଦେଖିବା ପାଇଁ ଚାହୁଁନି। ଚାଲ ଯା, ଚାଲ ଯା ତୁ ଏଠୁ। ତମମାନେ କେହି ବି ଭଲ ନୁହେଁ। ଚାଲ ଯାଅ, ଚାଲ ଯାଅ ଏଠୁ ସମସ୍ତେ। ତମମାନେ ସମସ୍ତେ ମୋ ସହିତ ବେଇମାନି କରୁଛ। ମୋ ବିଶ୍ୱାସରେ ବିଷ ଦେଇଛ, ମତେ ଧୋକା ଦେଇଛ। ଆଶା, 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 ତୁ ଏମାନଙ୍କୁ ବାହାର କରିଦେ, ନହେଲେ ମୁଁ ପାଗଳ ହେଇଯିବି। ଆଶା, ମୋ ମୁଣ୍ଡ ଫାଟିଯିବ। ତୁ ଏମାନଙ୍କୁ ବାହାର କରିଦେ। ଆଶା, ପ୍ଲିଜ ସେମାନଙ୍କୁ ବାହାର କରିଦେ, ମୁଁ ପାଗଳ ହେଇଯିବି। ଇଏ ମୋ ମା ନୁହେଁ, ଇଏ ଗୋଟେ ଡାହାଣୀ। ଡାହାଣୀ ଯେମିତି ନିଜ ପିଲାକୁ ମାରିଦିଏ, ଇଏ ବି ମତେ ମାରିଦବ। ଆଶା, ଆଶା, ତୁ ମତେ ଭଲ ପାଉନା? ମତେ ବହୁତ ଭଲ ପାଉନା? ଆଶା, ଆଶା, ପ୍ଲିଜ ସେମାନଙ୍କୁ ବାହାର କରିଦେ, ବାହାର କରିଦେ ଏମାନଙ୍କୁ। ଏମାନଙ୍କୁ ଦେଖିଲେ ମତେ ଇରିଟେଟ୍ ଲାଗୁଛି। ଆଶା, ଆଶା, ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି, ତୁ ଏମାନଙ୍କୁ ବାହାର କରିଦେ ଆଶା। ଲିସା, ଲିସା, ତୁ ଟିକେ ଚୁପ୍ ହେଇଯା, ଶାନ୍ତ ହେଇଯା। ଶାନ୍ତ ହେଇପାରିବିନି ମୁଁ, ଚୁପ୍ ହେଇପାରିବିନି। ଏମାନଙ୍କୁ ଏଠି ଠିଆ ହେଇଥିବାର ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି। ମାଉସୀ, ବୋଉ, ତମମାନେ ପ୍ଲିଜ ଏଠୁ ଚାଲିଯାଅ, ନହେଲେ ଲିସା ଦେହ ବେଶୀ ଖରାପ ହେଇଯିବ। ଲିସା।
ଧରା, ଧରା, କାନ୍ଦ ନା। ଚାଲ ଚାଲ, ଆମେ ଯିବା, ଚାଲ।
ଲିସା, ତୁ ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ଧରା, ଧରା, କାନ୍ଦ ନା, ଚୁପ ହେଇଯା ଧରା।
ଅପା, ସେ ମତେ ଏମିତି କାହିଁକି କହିଲା?
ଧରା, ଏ ଧରା, ଛି, ତୁ କାହିଁକି ପିଲାଙ୍କ ଭଳି କାନ୍ଦୁଛୁ କହିଲୁ? ମୋ ସୁନା ଭଉଣୀଟି ପରା, ତୁ କାନ୍ଦ ନା। ଦେଖ ଦେଖ, ମୁଁ ସତ କଥା କହୁଛି, ତୁ ଯଦି କାନ୍ଦ ବନ୍ଦ ନ କରିବୁ ତାହେଲେ ମୁଁ ବି କାନ୍ଦି ପକେଇବି। ମୁଁ ନିଜକୁ କଣ୍ଟ୍ରୋଲ କରିପାରିବିନି। ଧରା, ଏ ଧରା, ତୁ କାନ୍ଦ ନା। ଜାଣିଛୁ, ଏତେ ଦୁଃଖ କଷ୍ଟ ସହି ପିଲାମାନଙ୍କୁ ବଡ଼ କରିବା ପରେ ସେମାନେ ଯେତେବେଳେ ମନକୁ ଆଘାତ କରି କିଛି କୁହନ୍ତି, ସେତେବେଳେ ବହୁତ କଷ୍ଟ ହୁଏ ରେ, ଆତ୍ମାକୁ ଭାରି ବାଧେ। ହେଲେ ବି ସବୁ ଦୁଃଖ କଷ୍ଟ ଭୁଲି, ଆଖିରୁ ଲୁହ ପୋଛି ସବୁ ଭୁଲିବାକୁ ପଡ଼ିବ। କାହିଁକି ନା ଯାହା ହେଲେ ବି ସେମାନେ ଆମ ପିଲା ନା। ସେମାନଙ୍କ କଥା ଧରି ବସିଲେ ଆମେ ସଂସାର କରିବା କେମିତି? ଧରା, ତୁ ଆଖିରୁ ଲୁହ ପୋଛ। ମା ଆଖିରୁ ଲୁହ ଝଡ଼ିଲେ ପିଲାଙ୍କର ଅମଙ୍ଗଳ ହୁଏ। ତୁ କଣ ପିଲାଙ୍କର ଅମଙ୍ଗଳ ଚାହୁଁ? ମନକୁ ଏକଥା କହି ବୁଝେଇ ଦେ, ବେଳେବେଳେ ଭୁଲ ବୁଝାମଣା ଭିତରେ ଏମିତି ସବୁ ଘଟଣା ଘଟିଯାଏ ବୋଲି।
ପାରୁନି ଅପା, ମୁଁ ଚେଷ୍ଟା କରିବି, ମୋ ମନକୁ ବୁଝେଇ ପାରୁନି। ପିଲାଟି ଦିନରୁ ଆଜି ଯାଏ ମୁଁ ତାର ସବୁ ଅଳି ଅଝଟ ସହିଛି, କେବଳ ତାରି ଭଲ ଚିନ୍ତା କରିଛି। ହେଲେ ତା ସତ୍ତ୍ୱେ ସେ ମତେ ଏମିତି ବ୍ୟବହାର କଲା, ମୁଁ ସହିପାରୁନି, ମୁଁ ସହିପାରୁନି।
ପିଲାମାନେ ବଡ଼ ହେଇଗଲା ପରେ ସେମାନେ ବାପା ମାଙ୍କର ଶାସନ ଡୋରି ଭିତରେ ବାନ୍ଧି ହେଇ ରହିବାକୁ ଚାହାନ୍ତିନି। ସେମାନେ ସ୍ୱାଧୀନତା ଖୋଜନ୍ତି, ନିଜ ଇଚ୍ଛାରେ ବଞ୍ଚିବାକୁ ଚାହାନ୍ତି। ଆଉ ସେଥିରେ ବାଧା ସୃଷ୍ଟି ହେଲେ ସେମାନେ ଏମିତିଆ ବ୍ୟବହାର କରନ୍ତି।
ଭାବୁଛି ମୋ ଭଲ ପାଇବାରେ, ମୋ ସ୍ନେହ ମମତା ଦେବାରେ କୋଉଠି ବୋଧେ ଊଣା ରହିଗଲା। ନହେଲେ ଲିସା ମତେ ଆଜି କାହିଁକି ଏମିତି କଥାବାର୍ତ୍ତା କରିଥାନ୍ତା?
ଧରା, ତୁ ସେମିତି କାହିଁକି କହୁଛୁ? ମଣିଷ ରାଗ ବେଳେ ମନ କଥା ନୁହେଁ, ଭୁଲ ଭାଲ କଥା କୁହେ। ଲିସା ସିନା ତୁଳସୀ ଉପରେ ରାଗିକିରି ଆଜି ଏମିତି କହିଦେଲା, ଦେଖିବୁ ତାର ରାଗ ଟିକେ ଥଣ୍ଡା ହେଇଗଲା ପରେ ସେ ତାର ନିଜ ଭୁଲ ପାଇଁ ଅନୁତାପ କରିବ।
ମଣିଷ ଅନୁତାପ କଲା ବେଳକୁ ଆଉ କିଛି ନଥାଏ ଅପା, କିଛି ନଥାଏ।
ଓହୋ ଧରା, ତୁ କାହିଁକି ଏମିତି କହୁଛୁ? ଆରେ ବାବା, ପିଲାମାନେ ତ ଭୁଲ କରନ୍ତି, ଆଉ ସେ ଭୁଲକୁ ଧରି ବସିଲେ ହବ? ସେମିତି ଦେଖାଗଲେ ତ ଲିସା ଛୁଆବେଳେ ବହୁତ ଅଳି ଅଝଟ କରିଛି, କାଇଁ ତୁ ତ ସେସବୁକୁ ଧରି ବସିନୁ? ତାହେଲେ କାହିଁକି ଆଜି ତୁ ଏମିତି ରିଆକ୍ଟ କରୁଛୁ? ସେ କଥାକୁ ତୁ କାହିଁକି ଭୁଲି ପାରୁନୁ?
ମୋ ମା ପଣିଆକୁ ଆଜି ସେ ପ୍ରଶ୍ନ କରିଛି ଅପା। ଅପା, ଅପା, ମୁଁ କଣ ଗୋଟେ ଭଲ ମା ନୁହେଁ? ମୁଁ କଣ ସେମାନଙ୍କୁ ସ୍ନେହ ଭଲ ପାଇବା ଦେଇନି? ସେମାନଙ୍କୁ ଛାତିରେ ଜାବୁଡ଼ି ଧରିଲା ବେଳେ ସେମାନେ କଣ ମୋ ମମତାକୁ ଅନୁଭବ କରିନାହାନ୍ତି? ମୁଁ କଣ ସେଥିରେ ଊଣା କରିଛି ଅପା? କୁହ, ମୁଁ ଊଣା କରିଛି?
କିଏ କହିଲା ତୁ ଏସବୁରେ ଊଣା କରିଛୁ ବୋଲି? ଜାଣିଛୁ ଧରା, ମା ଶବ୍ଦଟା ଏ ଦୁନିଆର ସବୁଠୁ ପବିତ୍ର ଶବ୍ଦ। ପିଲା ପାଇଁ ମାର ପଣତକାନି ଏ ଦୁନିଆର ସବୁଠୁ ଅଭୟ ପଣତ। ଆଜି ସିନା ରାଗିରେ ଲିସା ତତେ କିଛି କହିଛି, ଦେଖିବୁ ତା ରାଗ ଟିକେ ଥଣ୍ଡା ହେଇଗଲା ପରେ ସେ ଆଗେ ତୋ ପଣତକାନି ଖୋଜିବ।
ସେ ଖୋଜିବନି ଅପା, ସେ କେବେ ବି ଖୋଜିବନି। ସେ ଭାବି ନେଇଛି ଆମେ ତୁଳସୀକୁ ସବୁଠୁ ଅଧିକ ଭଲ ପାଉଛେ, ତାକୁ ନୁହେଁ। ମୁଁ ମାନୁଛି ଆମେ ତୁଳସୀକୁ ଅଧିକ ଭଲ ପାଉଛେ, ୟା ମାନେ ନୁହେଁ ଯେ ଆମେ ଲିସା ଆଶାକୁ କମ ଭଲ ପାଉଛେ। ଅପା, ଭଲ ପାଇବାଟା ଯଦି ଦେଖେଇ ହୁଅନ୍ତା ତାହେଲେ ମୁଁ ତାକୁ ଦେଖେଇ ଦିଅନ୍ତି ଯେ ମୁଁ ତାକୁ କେତେ ଭଲ ପାଏ, ଆଉ ତାକୁ ବୁଝେଇ ଦିଅନ୍ତି ଯେ ଯେ ମୁଁ ବି ତାକୁ କିଛି କମ୍ ଭଲ ପାଏନି ବାପା, ମୁଁ ତାକୁ କମ୍ ଭଲ ପାଏନି।